ପୁଣି କଂଗ୍ରେସକୁ ଜୋରଦାର ଝଟକା। ଲୋକସଭା ନିର୍ବାଚନ ପୂର୍ବରୁ ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସକୁ ଜୋରଦାର ଝଟକା ଦେଇଛନ୍ତି ପିଏମଏଲଏ ଅଦାଲତ। ନ୍ୟାସନାଲ ହେରାଲ୍ଡ ମାମଲାରେ ପିଏମଏଲଏ ଅଦାଲତ କଂଗ୍ରେସ ଦ୍ୱାରା ପରିଚାଳିତ ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ ଓ ୟଙ୍ଗ ଇଣ୍ଡିଆନର 751 କୋଟି ଟଙ୍କାର ସମ୍ପତ୍ତି ଜବତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ତଦନ୍ତ ଚାଲିଥିବା ଯାଏଁ ଓ ସ୍ୱତନ୍ତ୍ର ଅଦାଲତ ସମ୍ପତ୍ତି ଜବତ ନେଇ ଆଦେଶ ପାରିତ କରିବା ଯାଏଁ ଏହି ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି କୁହାଯାଇଛି। 2023 ନଭେମ୍ବର ମାସରେ ସମ୍ପତ୍ତି ଜବତ ପାଇଁ ଇଡି ନିର୍ଦ୍ଦେଶର ଶୁଣାଣି କରି ପିଏମଏଲଏ ଅଦାଲତ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁବ୍ରମଣ୍ୟମ ସ୍ୱାମୀଙ୍କ ଅଭିଯୋଗ କ୍ରମେ ଇଡି ଏହି ମାମଲା ରୁଜୁ କରିଥିଲା।